ମୋଦିଙ୍କ ନାଗପୁର ଗସ୍ତ। ଆରଏସ୍ଏସ୍ ମୁଖ୍ୟାଳୟକୁ ରବିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ କେବେ ବି ଯାଇନଥିଲେ ଆରଏସ୍ଏସ୍ ମୁଖ୍ୟାଳୟକୁ, ପ୍ରଥମ ଥର ପାଇଁ ଗଲେ ଏବଂ ଗଲା ପରେ ନାନାଦି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। କିଏ କହିଲାଣି ରାଷ୍ଟ୍ରୀୟ ସଭାପତି କିଏ ହେବ ସେ ନେଇ ମୋହନ ଭାଗବତ ଏବଂ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଆଲୋଚନା ହେଲା। କିଏ କହିଲାଣି ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର କିଏ ନେତୃତ୍ୱ ନେବ ସେ ବିଷୟରେ ଆଲୋଚନା ହେଉଛି ଏବଂ ଆଉ କିଏ କହିଲାଣି ଯେ ନରେନ୍ଦ୍ର ମୋଦି ଯାଇଥିଲେ ତାଙ୍କର ଅବସର ସମୟ ଆସିଗଲାଣି, ସେଥିପାଇଁ ଆଲୋଚନା କରିବା ପାଇଁ। କିନ୍ତୁ ବେଶୀ ବର୍ତ୍ତମାନ ଆଲୋଚନା ହେଉଛି ନରେନ୍ଦ୍ର ମୋଦିଙ୍କ ଅବସର ସମୟକୁ ନେଇ। ବିରୋଧୀମାନେ ଏହା ଉପରେ ଟିପ୍ପଣୀ ରଖିଲେଣି। ମହାରାଷ୍ଟ୍ରରେ ଉଦ୍ଧବ ଗୁଟର ଯିଏ ଅଛନ୍ତି ସଞ୍ଜୟ ରାଉତ, ଯିଏ ନେତା ଅଛନ୍ତି, ସିଏ କହିଲେ ଯେ ନରେନ୍ଦ୍ର ମୋଦିଙ୍କୁ ଯେତେବେଳେ 75 ବର୍ଷ ପୁରିଗଲାଣି, ସେପ୍ଟେମ୍ବର ମାସରେ ପୁରିବ, ତେଣୁ ସେ ଯାଇଥିଲେ ମୋହନ ଭାଗବତଙ୍କ ସହିତ ଆଲୋଚନା କରିବାକୁ ଏବଂ କହିଲେ ଟାଏ ଟାଏ ବାଏ ବାଏ। କାରଣ ଯେହେତୁ ତାଙ୍କୁ 75 ବର୍ଷ ପୁରିଲାଣି, ସିଏ ଆଉ ନେତୃତ୍ୱ ନେବେ ନାହିଁ, ତାଙ୍କର ଅବସର କାଳ ସମୟ ହେଇଗଲାଣି। ଏବଂ ଆହୁରି ମଧ୍ୟ ସିଏ କହିଲେ ଯେ ଆରଏସ୍ଏସ୍ ଚାହୁଁଛି ବର୍ତ୍ତମାନ ଦେଶରେ ଗୋଟିଏ ପରିବର୍ତ୍ତନ ଚାହୁଁଛି ଏବଂ ଆଗାମୀ ଭାରତୀୟ ଜନତା ପାର୍ଟି ଦେଶରେ କିଏ ନେତୃତ୍ୱ ନେବ ତା ଆରଏସ୍ଏସ୍ ବର୍ତ୍ତମାନ ଚିନ୍ତା କରୁଛି। ତେଣୁ ନରେନ୍ଦ୍ର ମୋଦିଙ୍କ ଅବସର ସମୟ ଆସିଥିବାରୁ ଏ ବିଷୟରେ ଆଲୋଚନା ହୋଇଛି ଏବଂ ଆଗକୁ ଯିଏ ବି ନେତୃତ୍ୱ ନେବ ଏବଂ ମହାରାଷ୍ଟ୍ର ଦେଶର ପ୍ରଧାନମନ୍ତ୍ରୀ ବି ଯିଏ ହେବ ସିଏ ମହାରାଷ୍ଟ୍ରରୁ ହେବ। ଏଇଟା ଗୋଟେ ବଡ଼ କଥା କହିଦେଲେ। ଏଇ ମହାରାଷ୍ଟ୍ରରୁ ହେବ ମାନେ ସେ ଦେବେନ୍ଦ୍ର ଫଡନାଭିସକୁ ବର୍ତ୍ତମାନ ଆକ୍ଷେପ କରିକି କହିଛନ୍ତି। ଏ କଥା ଯେତେବେଳେ ସଞ୍ଜୟ ରାଉତ କହିଲେ, ଗଣମାଧ୍ୟମରେ ଚର୍ଚ୍ଚା ହେଲା, ଆଲୋଚନା ହେଲା। ଆରଏସ୍ଏସ୍ର ଭାଇଜି ଯୋଶୀ ଯିଏ ଅଛନ୍ତି ଆରଏସ୍ଏସ୍ର ଅଧିକାରୀ, ସିଏ କହିଲେ ଯେ ସଂଘର କେଉଁଠି ପରମ୍ପରା ନାହିଁ ଉତ୍ତରାଧିକାରୀ ବାଛିବା ପାଇଁ, ଏକଥା କେଉଁଠି ଚିନ୍ତା କରାଯାଏ ନାହିଁ, ଏକଥା ବି ଆଲୋଚନା ହୋଇନାହିଁ। ସିଏ ତାର ସ୍ପଷ୍ଟୀକରଣ ରଖିଲେ। ଏବଂ ଦେବେନ୍ଦ୍ର ଫଡନାଭିସ ଯିଏ ଅଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ, ସିଏ ବି ପୂର୍ବରୁ ଆରଏସ୍ଏସ୍ରୁ ବିଲଙ୍ଗସ୍ କରନ୍ତି ଏବଂ ସିଏ କହିଛନ୍ତି ଯେ ସଞ୍ଜୟ ରାଉତ ଯେଉଁ କଥା କହିଛନ୍ତି ତାହା ସୁଦୁ ମିଛ କଥା, ଏଥିରେ କୌଣସି ସତ୍ୟତା ନାହିଁ। ଆମେ ଚାହୁଁଛୁ ନରେନ୍ଦ୍ର ମୋଦି ଆମ ନେତା, 2029ରେ ଆମେ ତାଙ୍କର ନେତୃତ୍ୱରେ ଆମେ ନିର୍ବାଚନ ଲଢ଼ିବୁ ଏବଂ ସିଏ ହିଁ ଆଉ ଥରେ ପ୍ରଧାନମନ୍ତ୍ରୀ ହେବେ ଏବଂ ମୋର ଏଥିରେ କୌଣସି ଲେନଦେନ ନାହିଁ। ଏକଥା ଗୋଟିଏ ମିଛ ପ୍ରଚାର କରାଯାଉଛି। ଆଉ ଗୋଟେ କଥା ହେଲା, ଏକନାଥ ସିନ୍ଦେର ଯେ ଶିବସେନାର ତାଙ୍କର ଯିଏ ମନ୍ତ୍ରୀ ଅଛନ୍ତି ବର୍ତ୍ତମାନ ମହାରାଷ୍ଟ୍ର ସରକାର ଶମ୍ଭୁରାଜ ଦେଶାଇ, ସିଏ କହିଲେ ସଞ୍ଜୟ ରାଉତ ଚିନ୍ତା କରନ୍ତୁ ତାଙ୍କ ଦଳ କଥା, ତାଙ୍କ ଦଳର କିଏ ନେତୃତ୍ୱ ନେବ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆମେ ଅଛୁ ଏବଂ ରହିବୁ ମଧ୍ୟ। ତେଣୁ ଏ ବିଷୟ ଯେଉଁ ସବୁ ଆଲୋଚନା ବର୍ତ୍ତମାନ ହେଉଛି, ଏହାର ସତ କେତେ ଏବଂ ମିଛ କେତେ? କାରଣ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି, ଜାତୀୟ ଗଣମାଧ୍ୟମରେ କୁହାଯାଉଛି ଯେ ସଞ୍ଜୟ ରାଉତ ଏ କଥା ଯେଉଁ କହୁଛନ୍ତି ମନଗଢ଼ କଥା। ବମ୍ବେରେ ରହିକି ନାଗପୁରରେ କି ଆଲୋଚନା ହେଲା ସଞ୍ଜୟ ରାଉତ ଜାଣିଦେଲେ। ମୋଦିଙ୍କର ମୋହନ ଭାଗବତଙ୍କର ଭଲ ଏପର୍ଯ୍ୟନ୍ତ ସମ୍ପର୍କ ଅଛି। ଅବଶ୍ୟ ଆରଏସ୍ଏସ୍ ଡାଇରେକ୍ଟ ଭାରତୀୟ ଜନତା ପାର୍ଟିର ସବୁ ବିଷୟରେ ମୁଣ୍ଡ ଖେଳାଏ ନାହିଁ। ସରକାରରେ ଯେଉଁଠି ସବୁ କ୍ରାଇସିସ୍ ସଂଗଠନ ଉପରେ ଆସିବ କି କୌଣସି ଗୋଟେ ବଡ଼ ନିଷ୍ପତ୍ତି, ସେ ବିଷୟରେ ଆଲୋଚନା କରିଥାଇ ପାରନ୍ତି। ହଁ, ରାଷ୍ଟ୍ରୀୟ ସଭାପତି ପାଇଁ ନିଷ୍ପତ୍ତି ଆଲୋଚନା ହୋଇଥାଇପାରେ, କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ ଯେ ନରେନ୍ଦ୍ର ମୋଦି 75 ବର୍ଷ ପୁରିଗଲେ ସେ ଅବସର ନେଇଯିବେ। କାରଣ ଭାରତୀୟ ଜନତା ପାର୍ଟି ବି ସେଇଆ କରେ, 75 ବର୍ଷ ପୁରିଗଲେ ତାଙ୍କୁ ଅବସର ଦେଇ ଦେଉଛନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ଅଛି, ତାଙ୍କରି ଲୋକପ୍ରିୟତା ପାଇଁ ହିଁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ବେଶୀ ଫ୍ରଣ୍ଟ ଫୁଟ୍ରେ ଅଛି, ତା ଆରଏସ୍ଏସ୍ ବି ଭଲ ରକମ ଜାଣିଛି ଏବଂ ସେଭଳି କିଛି ପରିସ୍ଥିତି ସୃଷ୍ଟି ହୋଇନାହିଁ ଯେ ନରେନ୍ଦ୍ର ମୋଦିଙ୍କୁ ଅବସର ଦିଆଯିବ ଏବଂ ନରେନ୍ଦ୍ର ମୋଦି ଆଉ ରାଜନୀତି କରିବେ ନାହିଁ। ଏକଥା ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ଚିତ୍ର ଆସିନାହିଁ। କଂଗ୍ରେସ ମଧ୍ୟ ସଞ୍ଜୟ ରାଉତ କଥାକୁ ସମର୍ଥନ କରୁଛି। ସିଏ ବି କହୁଛି ଯେତେବେଳେ ଆରଏସ୍ଏସ୍ ଚାହୁଁଛି ଯେ ପରିବର୍ତ୍ତନ ହେଉ, ମୋଦିଙ୍କୁ 75 ବର୍ଷ ପୁରି ହେଲାଣି, ସିଏ ଅବସର ନେବେ। ତେଣୁ ବିରୋଧୀମାନେ କେଉଁ ନା କେଉଁଠି ବର୍ତ୍ତମାନ ନିଆଁରେ ଘିଅ ଢାଳୁଛନ୍ତି। ଆଲୋଚନା ହୁଏ ଆରଏସ୍ଏସ୍ ଆଉ ବିଜେପି ଭିତରେ ଠିକ୍ଠାକ୍ ଟିକେ ପଡ଼ୁନାହିଁ, ଏ କଥାକୁ ସଞ୍ଜୟ ରାଉତ ନିଆଁରେ ଘିଅ ଢାଳୁଛନ୍ତି। ଦେବେନ୍ଦ୍ର ଫଡନାଭିସକୁ ଆଗକୁ ନେଇ ଆସୁଛନ୍ତି, ବର୍ତ୍ତମାନ ତାଙ୍କ ଭିତରେ ଫାଟ ସୃଷ୍ଟି ହେବ ବୋଲି ବିଜେପି ଭିତରେ। କଂଗ୍ରେସ ବି ଚାହୁଁଛି ବର୍ତ୍ତମାନ ନରେନ୍ଦ୍ର ମୋଦି ଏଭଳିଆ କଥା କହିଲେ ଗୋଟେ ଚାପରେ ସେ ରହିବେ, ସିଏ ଅବସର ନେଇଗଲେ ବିରୋଧୀମାନଙ୍କ ପାଇଁ ସୁବିଧା ହୋଇପାରେ, କଥା ଭାବୁଥାଇପାରନ୍ତି। ତେଣୁ ବର୍ତ୍ତମାନ ଏଇ ଅବସରକୁ ନେଇ ବର୍ତ୍ତମାନ ଆରଏସ୍ଏସ୍ ତାର ମତାମତ ଦେଇସାରିଲାଣି ଏବଂ ଆଗକୁ କି କି ପ୍ରତିକ୍ରିୟା ଅଛି ଆମେ ତା ଦେଖିବାକୁ ପାଇବା ଏବଂ ନଜର ତାଙ୍କ ପ୍ରତିକ୍ରିୟା ଉପରେ ରହିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।